ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସି ହେଇଗଲାଣି 9:30। କାମ ସରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ମଧ୍ୟ ସାରି ଦେଇଛି। ବ୍ରେକଫାଷ୍ଟରେ ଆଜି ବନେଇଛି ରୁଟି ଆଉ ଭଜା। ଆଜି ହେଉଛି ସୋମବାର। ଆଜି ପରଟା, ଡାଲମା ଏମିତି ସବୁ କରିକି ଆମେ ଖାଇଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଖରା ବହୁତ ଜୋରରେ କଲାଣି। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ବାହାରେ କେତେ ଜୋରରେ ଖରା କଲାଣି। ବହୁତ ଜୋର ଖରା କରିଛି ଆଜି। ଏଇଠି ମୁଁ ତୁଳସୀ ପୂଜା ବି ସାରି ଦେଇଛି।
ଦେଖନ୍ତୁ, କାହ୍ନା ଏଇଠି ତାର ବି ସବୁ କାମ ସରିଯାଇଛି। ପାଠ ପଢ଼ି ସାରିଲା ପରେ ସେ ଖିଆପିଆ ସାରି ଦେଇକି ଗାଧେଇ ବି ଦେଇଛି ତାକୁ। ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇକି ସେ ଏଇଠି ବସିଛି। ତା କାମ ବି ସରିଯାଇଛି। ଦେଖନ୍ତୁ, ସେ ଯାଇକି କେମିତି ସୋଫା ଉପରେ ବସିଯାଇଛି। ତାପରେ ଏଠି ସେ ଟିକେ ଟିଭି ଦେଖୁଛି। ସେଇ ଭିତରେ ମୁଁ ମୋର କାମ ଗୁଡ଼ା କରିନିଏ। ଦେଖନ୍ତୁ, ଏଇଠି ଠାକୁର ପୂଜା ବି ସରିଯାଇଛି, ଦୀପ ଫିପ ଲଗେଇ ଦେଇଛି। ତାପରେ ଚାଲନ୍ତୁ, ଆଜି ଭାବୁଥିଲି ଖାଲି ପରଟା ତରକାରୀ କରିଦେବି ବୋଲି, ନା ମୁଁ ପୁଣି ଭାବିଲି ନାହିଁ, ଏଇଟା ଭାତ ବସେଇଦେବି କାହ୍ନା ଆଉ ତା ବାବାଙ୍କ ପାଇଁ। ଭାତ, ଡାଲମା, ଆମ୍ବ ଖଟା ଆଉ ଚଟୁଣି ଏମିତି କରିଦେବି। ତାପରେ ଏଠି ଦେଖନ୍ତୁ, ମୋର ଚାହା ଟିକେ ବସେଇ ଦେଇଛି। ମୁଁ କିଛି ଖାଇନି ଏତେ ପର୍ଯ୍ୟନ୍ତ। ମୋ ପାଇଁ ବି କିଛି ରୁଟି ଫୁଟି ବନେଇନି। ଏବେ ଭାତ ଫାତ ବନେଇ ସାରିଲା ପରେ ମୁଁ ବନେଇବି। ସେଥିପାଇଁ ମୁଁ ଚାହା ଆଉ ବ୍ରେଡ଼୍ ଏଇଠି ନେଇଯାଇଛି, ଗୋଟେ କ୍ରିମ୍ ବ୍ରେଡ଼୍। ବର୍ତ୍ତମାନ ଏଇଟା ଖାଇକି ମୁଁ ତାପରେ ରୋଷେଇ କଲା ପରେ ମୁଁ ସେମାନଙ୍କୁ ଖାଇବାକୁ ଦେଇକି ମୁଁ ମୋ ପାଇଁ ବନେଇବି। ଦେଖନ୍ତୁ, କାହ୍ନା ଏଇଠି ପୁରା କାମରେ ବିଜି ହେଇଯାଇଛି ତା ବାବାଙ୍କ ଲ୍ୟାପଟପ୍ରେ। ଯେତେବେଳେ ଦେଖିବ ଯେ ବାବା ନାହାନ୍ତି, ସେ ସବୁ ବଟମକୁ ଚିପି ଚୁପା ପକେଇବ। ଦେଖନ୍ତୁ, କେତେ ସ୍ପିଡ଼ କାମ ହେଉଛି। ତାକୁ ବି ଅନ୍ କରିଦେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡାଲମା ପାଇଁ ଡାଲି, ମୁଗ ଡାଲିର ଡାଲମା ବନେଇବି। ମୁଗ ଡାଲି, ପପୟା, ଗାଜର, ଆଳୁ ପକେଇକି ଡାଲମା କରିଛି। ତାକୁ ଏବେ ତା ପାଇଁ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲମା ବି ଏଠି ରେଡ଼ି ହେଇଗଲାଣି। ସେ ଅଳ୍ପ କିଛି ଧନିଆ ପତ୍ର ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ତା ଉପରେ ପକେଇଦେଲି ଟିକେ। ସାଧା ଡାଲମାରେ ଆପଣମାନେ ଜିରା ଗୁଣ୍ଡ ଲାଷ୍ଟକୁ ପକେଇବେ, ବହୁତ ଟେଷ୍ଟି ଲାଗିବ କୌଣସି ବି ସାଧା ଜିନିଷରେ। ମୁଁ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରୁଛି ଆଜି। ଦେଖନ୍ତୁ, ଏଇଠି ଆମ୍ବ ଖଟା କରିଛି, ଇଏ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରିଛି। ସେ ସୁନ୍ଦର ଭାବେ ଆମ୍ବ ଖଟା ବି ରେଡ଼ି ହେଇଯାଇଛି। ଏଠି କାହ୍ନା ପାଇଁ ମୁଁ ଏବେ ଭାତ ଡାଲମା ନେଇ ଆସିଲି। କାହ୍ନା ଆମ୍ବ ଖଟା ମଟା କିଛି ଖାଇବନି, ତା ପାଇଁ ଡାଲମା ଭାତ ଆଜି ଆଣିଛି। ତାକୁ ଏବେ ଖୋଇଦେବା। ସେଇଠି ବସିକି ଟିଭି ଦେଖୁଛି। ସେ ଟିଭି ଦେଖୁ ଦେଖୁ ମୁଁ ତାକୁ ଖୋଇଦିଏ। ତାକୁ ଟିକେ ଖୋଇଦେଲା ପରେ ଯେଉଁ କଥା, ତାପରେ ଯାହା କରିବି। ଦେଖନ୍ତୁ, ପୁଣି ଆସିଲା। ତାର ଖାଇବାରେ ବହୁତ ତକଲିଫ ଏବେ, କିନ୍ତୁ ଦିନେ ଦିନେ ମନେ ହୋଇଥିବ, ଟିଭି ଫିଭି ଯଦି ଚାଲିଥିବ, ସେ ଠିକ୍ ସେ ଟିକେ ଖାଇଦିଏ। ଏତେ ପର୍ଯ୍ୟନ୍ତ ସେ ଟିକେ ବସିକି ଖାଉନି। ତାକୁ ଟିକେ ଯେତେ ଇଏ କଲେ ବି ସେ ଚଗଲା ହେଉଛି। ଦେଖନ୍ତୁ, ତା ହାତରେ ଆଜି ଖଣ୍ଡିଆ ହେଇଯାଇଛି। ସେ ଡେଉଁଥିଲା, ହାତ ଘୁଷଡ଼ି ଯାଇଛି, ସେଥିପାଇଁ ସେ ବ୍ୟାଣ୍ଡେଡ଼ ଲଗେଇଛି। ସେ ବ୍ୟାଣ୍ଡେଡ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ୍ୟାମେରା ସାମ୍ନାକୁ ଆସିକି। ତାପରେ ଏଠି ୱେଦର ଦେଖନ୍ତୁ, ଆଜି ବହୁତ ମାନେ ପାଗ ଖରାପ କରିଛି। 4ଟା 5ଟା ବେଳ ଏଇଟା ଭିଡ଼ିଓ। ଖିଆପିଆ ସରିଲା ପରେ ମୁଁ ଏଇଟା ଭିଡ଼ିଓ ବନାଉଛି। ବହୁତ ଜୋର ବର୍ଷା ଆସିଗଲା 5ଟା ଟାଇମ୍ରେ। ଦେଖନ୍ତୁ, କେମିତି ଅନ୍ଧାର କରିକି ବହୁତ ଜୋରରେ ବର୍ଷା ପବନ ହେଇଛି, ଘଡ଼ଘଡ଼ି ବି ହେଇଛି ଜୋରରେ। ପାଗଟା ବାହାରଟା ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ଟିକେ ସୁଟିଂ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ପାଗ ଆଜି ହେଇଛି, ବର୍ଷା ବି ହେଇଛି ଦେଖନ୍ତୁ ତଳେ।
ତାପରେ ଏଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲାରେ ମୁଁ ଏଠି ଟିକେ ଆଜି ପଣସ ମଞ୍ଜି ଥିଲା, ପଣସ ମଞ୍ଜିରେ ଆଳୁ ଦେଇକି ତାକୁ ମୁଁ ବରା ବନାଉଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ। ମୁଁ ଛାଡ଼ିଛି ମୋ ଚ୍ୟାନେଲରେ ପଣସ ମଞ୍ଜି କଟଲେଟ୍ ବରା। ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗୁଥିଲା। ମୁଁ ଆଜି ସବୁ ବିନା ପିଆଜ ରସୁଣରେ କରିଛି, ତାକୁ କେବଳ ଅଦା ଛେଚା ଦେଇକି କରିଛି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ସେଠି ପିଆଜ, ଅଦା, ରସୁଣ ଛେଚା ଏସବୁ ଆଡ଼୍ କରିପାରିବେ, କଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ବର୍ତ୍ତମାନ ମୁଁ ଛାଣି ନେଲି। ସନ୍ଧ୍ୟାବେଳର ଖିଆପିଆ ଟିକେ କମ୍ପ୍ଲିଟ୍ ହେଇଗଲା। ଏଇ କଟଲେଟ୍ ବରାରେ ଆଜି କମ୍ପ୍ଲିଟ୍ ହେବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ମୁଁ ୟାକୁ ବାହାର କରିନେବି, ନେକ୍ସଟ ଗୁଡ଼ିକ ପକେଇ ନେବି। ମିନିମମ୍ 15-20ଟା ବରା ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ପଣସ ମଞ୍ଜି ବରା। ଆଉ ସବୁ ବି ପକେଇ ନେଲି। ଦେଖନ୍ତୁ, ତାପରେ ଏଠି ସନ୍ଧ୍ୟା ଟାଇମ୍ ପାଇଁ ମୁଁ ସରିଗଲା। ତାପରେ ରାତି ପାଇଁ ମୁଁ ଆଜି କିଛି ବି ବନଉନି, ଖାଲି ବ୍ରେଡ଼୍ ବଟର୍ ଆଉ ଜାମ୍ ବନେଇକି ଖାଇଦେବେ ମାରିକି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏବେ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।